ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
18/12/24 ପ୍ରାପ୍ତ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହିଲେ, ମିଠେ ବଚ୍ଚେ, ସର୍ବଶକ୍ତିମାନ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇଲେ ଶକ୍ତି ମିଳିବ। ଯୋଗ ଦ୍ୱାରା ହିଁ ଆତ୍ମା ରୂପୀ ବ୍ୟାଟେରୀ ଚାର୍ଜ ହୋଇଥାଏ ଏବଂ ଆତ୍ମା ପବିତ୍ର ସତୋପ୍ରଧାନ ହୋଇଯାଇଥାଏ। ପ୍ରଶ୍ନ, ସଙ୍ଗମ ଯୁଗରେ ତୁମେ ସନ୍ତାନମାନେ କେଉଁ ପୁରୁଷାର୍ଥ କରୁଛ, ଯାହାର ପ୍ରାରବ୍ଧ ରୂପେ ତୁମକୁ ଦେବତା ପଦ ମିଳିଯାଉଛି? ଉତ୍ତରରେ ବାବା କହିଲେ, ସଙ୍ଗମ ଯୁଗରେ ଆମେ ସବୁ ଶୀତଳ ହେବାର ପୁରୁଷାର୍ଥ କରୁଛୁ। ଶୀତଳ ଅର୍ଥାତ୍ ପବିତ୍ର ହେବା ଦ୍ୱାରା ହିଁ ଆମେ ଦେବତା ହୋଇଯାଉଛୁ। ଯେ ପର୍ଯ୍ୟନ୍ତ ଶୀତଳ ହୋଇନାହୁଁ, ସେ ପର୍ଯ୍ୟନ୍ତ ଦେବତା ମଧ୍ୟ ହୋଇପାରିବୁ ନାହିଁ। ତେଣୁ ଏହି ସଙ୍ଗମ ଯୁଗରେ ଶୀତଳ ଦେବୀ ହୋଇ ସମସ୍ତଙ୍କ ଉପରେ ଜ୍ଞାନର ଥଣ୍ଡା ଜଳ ଛିଞ୍ଚ, ସମସ୍ତଙ୍କୁ ଶୀତଳ କରିବାକୁ ହେବ। ସମସ୍ତଙ୍କର ଉତ୍ତାପକୁ ଅର୍ଥାତ୍ କାମ କ୍ରୋଧକୁ ଶାନ୍ତ କରିବାକୁ ହେବ। ନିଜେ ଶୀତଳ ହୋଇ ଅନ୍ୟ ସମସ୍ତଙ୍କୁ ଶୀତଳ କରିବାକୁ ହେବ। ଓମ୍ ଶାନ୍ତି। ଧାରଣା ପାଇଁ
मीठे मीठे
मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग।
रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को नमस्ते, नमस्ते,
नमस्ते, नमस्ते।
ଧାରଣା ପାଇଁ ମୁଖ୍ୟ ସାରାଂଶ। 1ରେ, ପ୍ରଥମେ ପ୍ରଥମେ ସୂର୍ଯ୍ୟବଂଶୀ କୂଳରେ ଆସିବା ପାଇଁ ନିଶ୍ଚୟ ବୁଦ୍ଧି ହୋଇ ଫୁଲ ମାର୍କସ ନେବାକୁ ହେବ। ନିଷ୍ଠାପର ବ୍ରାହ୍ମଣ ହେବାକୁ ପଡ଼ିବ। ଏହି ବେହଦର ଜ୍ଞାନକୁ ସର୍ବଦା ସ୍ମୃତିରେ ରଖିବାକୁ ହେବ। 2, ଜ୍ଞାନ ଚିତାରେ ବସି ଶୀତଳ ଅର୍ଥାତ୍ ପବିତ୍ର ହେବାକୁ ପଡ଼ିବ। ଜ୍ଞାନ ଏବଂ ଯୋଗ ଦ୍ୱାରା କାମ ବିକାର ଉପରକୁ କାମ ବିକାର ଉତ୍ତାପକୁ ସମାପ୍ତ କରିବାକୁ ହେବ। ବୁଦ୍ଧିଯୋଗ ସଦାସର୍ବଦା ଏକମାତ୍ର ବାବାଙ୍କଠାରେ ଲଟକି ରହୁ। ବରଦାନ, ବ୍ରାହ୍ମଣ ଜୀବନରେ ଶ୍ରେଷ୍ଠ ସ୍ଥିତି ରୂପୀ ମେଡାଲ ଅର୍ଥାତ୍ ପଦକ ପ୍ରାପ୍ତ କରିଲା ବାଲା ବେଗମପୁରୀର ବାଦଶାହ ଅର୍ଥାତ୍ ସମ୍ରାଟ ହୁଅ। ବିସ୍ତାରରେ ବାବା କହିଲେ, ତୁମେ ସମସ୍ତେ ନିଜର ସ୍ୱସ୍ଥିତିକୁ ଭଲରୁ ଭଲ ଅର୍ଥାତ୍ ଶ୍ରେଷ୍ଠ କରିବା ପାଇଁ ବ୍ରାହ୍ମଣ ହୋଇଛ। ବ୍ରାହ୍ମଣ ଜୀବନରେ ଶ୍ରେଷ୍ଠ ସ୍ଥିତି ହିଁ ତୁମମାନଙ୍କର ସମ୍ପତ୍ତି ଅଟେ। ଏହା ହିଁ ହେଉଛି ବ୍ରାହ୍ମଣ ଜୀବନର ପଦକ ବା ପୁରସ୍କାର। ଯେଉଁମାନେ ଏହି ମେଡାଲ ପ୍ରାପ୍ତ କରି ନିଅନ୍ତି, ସେମାନେ ସର୍ବଦା ଅଚଳ ଅଟଳ ଏକରସ ସ୍ଥିତିରେ ରହିଥାନ୍ତି ଏବଂ ସର୍ବଦା ନିଶ୍ଚିନ୍ତ ରହିବା ସହିତ ବେଗମପୁରୀର ସମ୍ରାଟ ହୋଇଯାଆନ୍ତି। ସେମାନେ ସର୍ବ ଇଚ୍ଛାଠାରୁ ମୁକ୍ତ ଅର୍ଥାତ୍ ଇଚ୍ଛା ମାତ୍ର ଅବିଦ୍ୟ ସ୍ୱରୂପ ହୋଇଥାନ୍ତି। ସ୍ଲୋଗାନ, ଯଦି ଅତୁଟ ନିଶ୍ଚୟ ଏବଂ ନିଶାର ସହିତ କହିବ ମେରା ବାବା, ତେବେ ମାୟା ନିକଟକୁ ମଧ୍ୟ ଆସିପାରିବ ନାହିଁ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ସଫଳତା ମୂରତ ହୁଅ। ଆଜି 18ରେ ବାବା କହିଲେ, ସଫଳତାର ତାରକା ସେତେବେଳେ ହେବ ଯେତେବେଳେ ନିଜର ସଫଳତାର ଅଭିମାନ ନଥିବ, ବର୍ଣ୍ଣନା ବି ନ କରୁଥିବ। ନିଜର ଗୀତ ଗାଅ ନାହିଁ, କିନ୍ତୁ ଯେତିକି ସଫଳତା ସେତିକି ନମ୍ରଚିତ, ନିର୍ମାଣ ନିର୍ମଳ ସ୍ୱଭାବ। ଅନ୍ୟମାନେ ତାଙ୍କର ଗୀତ ଗାଆନ୍ତୁ, କିନ୍ତୁ ସେ ନିଜେ ସର୍ବଦା ବାବାଙ୍କର ଗୁଣଗାନ କରୁଥାନ୍ତୁ ଏପରି ନିର୍ମାଣର କାର୍ଯ୍ୟ ସହଜରେ କରିଥାଏ। ଯେ ପର୍ଯ୍ୟନ୍ତ ନିର୍ମାଣ ନ ହୋଇଛ, ସେ ପର୍ଯ୍ୟନ୍ତ ନିର୍ମାଣ କରିପାରିବ ନାହିଁ।
ଓମ୍ ଶାନ୍ତି।
पुरानी।